କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିଟ୍ ଅନ୍ତର୍ଗତ ପଳସପଡ଼ା ଗ୍ରାମରେ ବନବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ସେହି ଗ୍ରାମର ନିରଞ୍ଜନ ସାହୁଙ୍କ ଘରେ ଗଚ୍ଛିତ ଥିବା ପିଆଶାଳ, ଗମ୍ଭାରୀ ଏବଂ ଶାଳ ଗଛର ପଟ୍ଟା ଓ ଚଉକାଠକୁ ଜବତ କରାଯାଇଛି। ପରେ ଜବତ ହୋଇଥିବା ପଟ୍ଟା ଓ ଚଉକାଠଗୁଡ଼ିକୁ ସାହାରପଡ଼ା ସେକ୍ସନରେ ରଖାଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।